ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ସୁଜାତା ରିଏଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲ୍ ଥିବେ। ଏଇଟା ହଉଛି ମଙ୍ଗଳବାର ଦିନ ଭିଡ଼ିଓ। ଦେଖୁନ୍, ସକାଳୁ ସକାଳୁ କୁହୁଡ଼ି କେତେ ପଡ଼ିଛେ। ତ ମୁଇଁ ଏଇଟା ଗାଧି ପାଧିକି ସବୁ ଆସିକିରି, ଶୀତ ଦିନ ଟିକେ ଗାଧବା ଲାଗି ବି ଭଲ୍ ନାଇଁ ଲାଗ୍ବାର୍ ପଡ଼େ ସକାଳୁ ସକାଳୁ, ହେଲେ ବି ଗାଧବାକେ ପଡ଼ୁଛେ। ମୁଇଁ ଟିକେ ନାଇଁ ଗାଧିକିରି ନାଇଁ କରେ ପ୍ରାୟ, କେନ୍ ଦିନ କେନ୍ତା କରିଦେସି। ଆଉ ଗାଧି ପାଧିକି ପଲେଇ ଆସିଲିନ। ତାପରେ ଏଇଟା ଚାଉମିନ୍ ବନେଇ ଦେଇଛେଁ। ଆଉ ମୁଇଁ ନାଇଁ ଦେଖେଇ ପାରି, କାହିଁଲେ ଛୁଆମାନେ ଭୋକ କଲାନ ବୋଇଲେ, ତ ମୁଇଁ ଫଟାଫଟ କରିଦେଲି। ଆଉ ଚାଉମିନ୍ ବନେଇ ସାରିଲି, ଭାତ ବି ହେଇଗଲାନ। ସକାଳୁ ସକାଳୁ ଟିକେ ଭିଡ଼ିଓ କଲାକେ ଭିଡ଼ ହଉଛେ, ଫଟାଫଟ ରାନ୍ଧବାକେ ହଉଛେ। ବୋଇଲେ ଏଇଟା କୋବି ଶାଗ, ବାଇଗଣ ଆଉ ଟମାଟୋ ଦେଇକିରି କୋବି ଶାଗକେ ପ୍ରେସରରେ ସିଝେଇ ଦେଇଛେଁ। ଆଉ ଖଟା ବି କରିଦେମି ଆଜି। ଭାତ ହେଇଗଲାନ, ସିଆଡ଼େ ଖଟା ବି ହେଇଗଲା। ଆଉ ଏଟା କୋବି ଶାଗରେ ବାଦାମ ଆଉ କଞ୍ଚା ଲଙ୍କା ଆଉ ରସୁଣ ଦେଇକିରି ବାଟି ଦେଇଥିଲି, ଆଉ ଶାଗରେ ଦେଇ ଦେଇଛେଁ। ଆଉ ଏଥିରେ ଟମାଟୋ ଟିକେ ଭଲ ଭାବେ ଲାଗଲେ ଭଲ ଲାଗ୍ସି। ଆଉ ଏନ୍ତା ଦିନ ତ ଶାଗ ମିଲ୍ସି, କୋବି ଶାଗ, ପିଆଜ ଉଲି ଶାଗ ଯେନ୍ଟା, ଭାଜି ଶାଗ ହେନ୍ତା ମିଲ୍ସି। ଆଉ ଶାଗ ସୁଗା ବି ଭଲ୍ ଲାଗ୍ସି। ଏନ୍ତା ଦିନ ଟିକେ ଭଲ୍ ଲାଗ୍ସି ଖାଇବାର୍ ଲାଗି ବି ସବୁଦିନ ଶାଗ ଟିକେ। ଆଉ ଏନ୍ତା ଦିନ ତ ବେଶୀ ମିଲ୍ସି ବି ଟିକେ। ଆଉ ମୋତେ ଶାଗ, ସବୁ ଶାଗ ହିଁ ଭଲ୍ ଲାଗ୍ସି। ପ୍ରାୟ ଦିନ ମୁଇଁ ଶାଗ ରାନ୍ଧସି। ଯେନ୍ ଦିନ ଯେନ୍ଟା ନାଇଁ ଥିବା ନାଇଁ ରାନ୍ଧେ, ନହେଲେ ପ୍ରାୟ ଶାଗ ରାନ୍ଧସି। ଆଉ ଏଟା ବଡ଼ି ବି ଭାଜିକି ରଖିଥିଲି, ସେଥିରେ ଦେଇଦେଲି। ଆଉ ଖଟା ବି ହେଇଗଲାନ। ମୁଇଁ ପରିବା ଟିକେ ଅଧିକା ଦେସି, କାହିଁଲେ ଆମ ଘରେ ପରିବା ଖାଇସନ୍ ତ ସମସ୍ତେ, ହେଥିଲାଗି ମୁଇଁ ଟିକେ ଅଧିକା ଦେସି। ତାପରେ ଏଇଟା କଲା ଚିପ୍ସ ଛାନି ଦଉଛେଁ, ଦେଖୁନ୍। ଆଉ ଗୋଟେ ବେଲାର ଲଞ୍ଚ ରେଡ଼ି ହେଇଗଲା, କଲା ଚିପ୍ସ, ଖଟା, ଶାଗ, ପାପଡ଼। ତ ମୁଇଁ ମାଜି ମୁଜା ଦେଲି ଖାଇ ଖୁଆ କରି। ତାପରେ ଗୋଟେ ଜାଗାକେ, ପାଖେ ଗୋଟେ ଗାଁଟେ ଟିଠିପାଲି ବୋଲସନ୍, ସେ ଯାଉଥିଲେ। ତ ମୁଇଁ ବୋଇଲି ମୁଇଁ ବି ଟିକେ ଯିମି, ବୁଲିକି ଆସ୍ମି ବୋଇଲି। କାମଟେ ଥିଲା ବି ଯାଇଥିଲି। ତ ଦେଖୁନ୍, ବାବୁ ଗୋଟେ ଛୋଟେ ଦାମରି ହେଇଛେ, ତାକେ ଦୌଡ଼େଇ ଦୌଡ଼େଇ ତାକର ଖଲାରେ ଖେଲୁଛେ। ଏଟା କାମଟେ ଥିଲା, ତାକର୍ନେ ଯାଇଥିଲି। କେତେ ଖୁସିରେ ସେ ଖେଲୁଛେ। ଆଉ ପୁଆଲ ତାକର ଯେ ନୂଆ ନୂଆ ପୁଆଲ ଭାଡ଼ିରେ ସେନେ ଖେଲୁଛେ ଦୌଡ଼ା ଦୌଡ଼ି କରି। ତାପରେ ପାଖେ ତାକର ଗୋଟେ ଏଇଟା ଥିଲା, ପନିପରିବା ଚାଷ କରସନ୍। ତ ଏଇଟା ଦେଖୁନ୍, ଧନିଆ ପତ୍ର, ଫୁଲକୋବି, ଟମାଟୋ, ଭାଜି ଶାଗ, ଏମିତି ସବୁ ଗଛ ମାନେ ଥିଲା। କାକୁଡ଼ି ଗଛ ବି ଜଗେଇଛନ୍, ଛୋଟ ଛୋଟ ଗଛ ହେଇଛେ। ଆଉ କେତେ କଷି ମାନେ ଛୋଟ ଛୋଟଟା ହେଇଛେ। ଆଉ କୋବି ଟିକେ ନାଇଁ ହେଇଥିରେ, ଫୁଲକୋବି ଜଗେଇଛନ୍। ତ ଏନୁ ଆମେ ଶାଗ ତୁଲିଦେଲେ ସେ, ଆଉ ଏଟା ଆମେ ଦେଖୁଛୁଁ ବୁଲି ବୁଲି, କେତେ ସୁନ୍ଦର ହେଇଛେ ଦେଖୁନ୍ ଚାଷ। ସେଟା ମୂଲାଟେ ମୁଇଁ ମାଟିରୁ ଏଟା ଘିଚିକରି ଆନୁଛେଁ, ସେ ତୁଲି ଦେଇଥିଲେ। ଆଉ ବାବୁ ଦୌଡ଼ି ଦୌଡ଼ି ପୁରା ଖେଲୁଥା ବାରରେ। ସେମାନେ କହିଲେ ଟମାଟୋ ତୁଲବ ଯ ବୋଇଲେ, ହେଟା ସେ ବାରେ ଯେ ସେଟା ନାଇଁ ହେଇଥାଇ। ପାଖେଟା ଧନିଆ ପତ୍ର ଥିଲା କେତେ। ଦେଖୁନ୍, ବାବୁ ଆରୁ ମୁଇଁ ଧନିଆ ପତ୍ର ତୁଲୁଛୁଁ। ହେ ବାରକେ ଗଲେ ଯେତେବେଲେ ଯେନ୍ଟା ନିଅ ବୋଲସନ୍, ପାଖେ ପାଖେ ସମସ୍ତେ ଟିକେ ବିଶ୍ୱାସ ଅଛନ୍। ତ ଇମାନଙ୍କର ଗୋଟେ ଏଇଟା ଗୋଟେ ବାର, ତ ଏମାନଙ୍କର ଏଇଟା ଆସିଲୁ ମୂଳା ଆଉ ଶାଗ, ଧନିଆ ପତ୍ର ଧରିକି। ତାରୁ ଆଉ ଜଣେ ବୋଇଲେ କି ଯ ବାରୁ କାଁ କାଁଟା ନେବ ବୋଇଲେ, ଆର୍ ଗୋଟେ ବାରଟେ ତାର ଆଗେ ଟିକେ ପଡ଼ଲା, ସେନ୍କେ ବି ଯାଇଥିଲୁ। ବାବୁ ଏନ୍ତାଟା ନାଇଁ ଦେଖିଥି ତ ବାର ଭିତରେ ସେ ବହୁତ ଖୁସି ହଉଛେ, ଚାରିଆଡ଼େ ଦୌଡ଼ି ଦୌଡ଼ି ଖେଲୁଛେ, ତୁଲୁଛେ ବି ସବୁ। ଧନିଆ ପତ୍ର ଟିକେ ମୋର୍ ସାଙ୍ଗେ ତୁଲିଦେଲା ଆଉ ହାଡ଼େ ପଲେଇଗଲା ସେ। ତାପରେ କାକୁଡ଼ି ଦେଖନ୍, ଛୋଟ ଛୋଟ ଗଛ ହେଇଛେ ଆଉ କେତେ କଷି ହେଇଥିଲା। ତାର ଆର୍ ଗୋଟେ ବାରକେ ଗଲୁ, ପାଖ ବାରରେ ଝୁଣଗ ବହୁତ ହେଇଥିଲା, ସେ ଝୁଣଗା କହେସନ୍ ଯେନ୍, ହେଟା ବାବୁ ଆର୍ ମୁଇଁ ତୁଲୁଛୁଁ। ଆଉ ହେନୁ ବି ଶାଗ ଦେଲେ, ତୁଲି ଦେଲେ ଆଉ ଆମେ ବି ତୁଲୁଥିଲୁ ହେଟା। ଆଉ ଶାଗ ଦେଖୁନ୍, ପୁରା ଦାଇ ଦାଇ ନଉଛନ୍, କେତେ ସୁନ୍ଦର ହେଇଛେ ଶାଗ ଆଉ ବହୁତ ଭଲ୍ ଲାଗୁଥିଲା। ଆନିଥିଲୁ ଯେ ତାକର ଭିତରେ ହେଟା ଚାଷ କରିଛନ୍। ଏଟା ମୁହେଁ ମୁହେଁ ଖୋଲା ଅଛି। ସେ ଧାନ ଯେନ୍ ସେମାନେ ଧାନ ଏଟା ମଡ଼େଇଥିଲେ ଯେ ଧାନ ଭରୁଛନ୍, ବାବୁ ଦେଖୁଛେ ସେଟା ଖୁସିରେ ପୁରା।
ଆଜିର ଭିଡ଼ିଓ କେନେ ଏଣ୍ଡ କରୁଛେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା, ପ୍ଲିଜ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର ଚ୍ୟାନେଲ କେ ସବସ୍କ୍ରାଇବ କରବେ। ଆଉ ସବସ୍କ୍ରାଇବ କଲା ପରେ ବେଲ ଆଇକନ୍ କେ ପ୍ରେସ୍ କରବା ନାଇଁ ଭୁଲବେ। ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ତ ଦେଖା ନେକ୍ସଟ ଭିଡ଼ିଓରେ, ରହିଲି, ବାଏ ବାଏ।